ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ କରି ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ପୋଲିସ ଭାଗୀରଥୀ ଦାସଙ୍କୁ ଗିରଫ କରିଛି। କୋଭିଡ ସମୟରେ ନିଯୁକ୍ତି ପାଇଥିଲେ ଭାଗୀରଥୀ। କିଛିଦିନ ତଳେ ଜଣେ ବିବାହିତ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପୋଲିସ ବାବୁ ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ପରେ ମନା କରିଥିଲେ। ଏହି ଖବର ଥାନାରେ ପହଞ୍ଚିଥିଲା। ଖୋର୍ଦ୍ଧା ଆଦର୍ଶ ଥାନା ଏନେଇ ଅଭିଯୋଗ ପାଇ ଘଟଣାର ତଦନ୍ତ କରି ପୋଲିସ ବାବୁଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ତେବେ ଖୋର୍ଦ୍ଧା ଏସ୍ଡିପିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ କରି ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ପୋଲିସ ଭାଗୀରଥୀ ଦାସଙ୍କୁ ଗିରଫ କରିଛି। କୋଭିଡ ସମୟରେ ଭାଗୀରଥୀ ନିଯୁକ୍ତି ପାଇଥିବା ବେଳେ ଜଣେ ବିବାହିତ ମହିଳାଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ପ୍ରତାରଣା ଦେଇଥିବା ଅଭିଯୋଗ ଥାନାରେ ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ କରି ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ପୋଲିସ ଭାଗୀରଥୀ ଦାସଙ୍କୁ ଗିରଫ କରିଛି। କୋଭିଡ ସମୟରେ ନିଯୁକ୍ତି ପାଇଥିଲେ ଭାଗୀରଥୀ। କିଛିଦିନ ତଳେ ଜଣେ ବିବାହିତ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପୋଲିସ ବାବୁ ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ପରେ ମନା କରିଥିଲେ। ଏହି ଖବର ଥାନାରେ ପହଞ୍ଚିଥିଲା। ଖୋର୍ଦ୍ଧା ଆଦର୍ଶ ଥାନା ଏନେଇ ଅଭିଯୋଗ ପାଇ ଘଟଣାର ତଦନ୍ତ କରି ପୋଲିସ ବାବୁଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ତେବେ ଖୋର୍ଦ୍ଧା ଏସ୍ଡିପିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ବନ୍ଧା ହେଲେ ପୋଲିସ ବାବୁ। ପ୍ରେମ କରି ପ୍ରତାରଣା ଅଭିଯୋଗରେ ଖୋର୍ଦ୍ଧା ଟାଙ୍ଗୀ ଥାନା ପୋଲିସ ଭାଗୀରଥୀ ଦାସଙ୍କୁ ଗିରଫ କରିଛି। କୋଭିଡ ସମୟରେ ଭାଗୀରଥୀ ନିଯୁକ୍ତି ପାଇଥିବା ବେଳେ ଜଣେ ବିବାହିତ ମହିଳାଙ୍କ ସଂସ୍ପର୍ଶରେ ଆସି ତାଙ୍କୁ ପ୍ରତାରଣା ଦେଇଥିବା ଅଭିଯୋଗ ଥାନାରେ ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।